ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ। ତ ଆଜିର ଭିଡ଼ିଓଟା ଆଜ୍ଞା ବହୁତ ବେଶୀ ଇନଫର୍ମେଟିଭ୍ ହେବ ଆଉ ବହୁତ ହି ମାନେ କ୍ରେଜି ଲାଗିବ ଆପଣମାନଙ୍କୁ, ଯାହାକି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଭିଡ଼ିଓ ଆସିଥିବେ, କ'ଣ ଭାଇ ଏଡ଼େ ବଡ଼ ବକ୍ସଟା ଗୋଟେ ଆସିଲା ତମ ଘରୁ, ଭାବି ଟେନସନ୍ ହେଇଯାଇଛି ସବୁ ଯାକ। ତ ପ୍ରଥମେ କୁହନ୍ତୁ, ଯାଇ ପୂର୍ବ ଭିଡ଼ିଓ ଦେଖିଲେ ନାହିଁ? ପୂର୍ବ ଭିଡ଼ିଓଟା ବହୁତ ହି ବେଶୀ ସୁନ୍ଦର ହେଇଛି, ଆପଣମାନଙ୍କୁ ବହୁତ ହି ବେଶୀ ଭଲ ଲାଗିବ। ଖାସ କରି ବ୍ରହ୍ମପୁର ଲୋକ ପାଇଁ ଏ ଭିଡ଼ିଓଟା ବନେଇଥିଲି, ଯେଉଁଟାକି ହେଉଛି ଖଡ଼ାସିଂହର ଫେମସ୍ କାଳୀ ପୂଜା, ଯେଉଁଟାକି ବହୁତ ମାନେ ବହୁତ ପ୍ରବଳ ଏମିତିଆ କ୍ରାଉଡ଼େଡ଼ ଯେମିତି ହେଉଛି ସନ୍ଧ୍ୟା ଟାଇମ୍ରେ, ଆପଣମାନେ ଆଉ ଯାଇ ବି ପାରିବେନି। ତ ଶୀଘ୍ର ଶୀଘ୍ର ଯାଆନ୍ତୁ କମ୍ ଲେସ୍ ଟାଇମ୍ରେ। ଆଉ ଆପଣମାନଙ୍କୁ କହୁଛି, ଟିକେ କମ୍ ଟାଇମ୍ରେ ଯାଇ ଦେଖିକି ଆସନ୍ତୁ, କାହିଁକିନା ଇଏ ପାଖାପାଖି 10 ତାରିଖ ଯାଇ ଯେମିତିକି ରହିବ ମୁଁ ଶୁଣିଥିଲି, ଯାହାକି ଭିଡ଼ିଓରେ ଆପଣମାନେ ନିଶ୍ଚିତ ରୂପେ ଦେଖିଲେ ପୁରା ଡାଉଟ୍ କ୍ଲିୟର୍ ହେଇଯିବ। ଛାଡ଼ନ୍ତୁ, ସେଇଟା ଅଲଗା କଥା। ତ ଆଜିର ଭିଡ଼ିଓ ଟପିକ୍ ଉପରେ ଆସିବା। ବର୍ତ୍ତମାନ ଆଜ୍ଞା ମୁଁ କେଉଁ ଭିଡ଼ିଓ ଉପରେ କରୁଛି, ଆପଣମାନଙ୍କୁ ଡାଉଟ୍ ଥିବ। ଆଜିର ଭିଡ଼ିଓଟା ଆଜ୍ଞା ଏମିତି ଗୋଟେ ଭିଡ଼ିଓ ମାନେ ବନେଇ ଭାବୁଛି, ଯେଉଁଟାକି ମୋର ଆଗରୁ ତ ଅନବକ୍ସିଂ ବାଲା ଭିଡ଼ିଓ ତ ବହୁତ ହି ବେଶୀ ବନେଇଛି, Q&A video ବନେଇଛି ଏମିତି, କିନ୍ତୁ ଆଜିର ଯେଉଁ ଭିଡ଼ିଓଟା ସମସ୍ତଙ୍କ ପାଇଁ ଆଜ୍ଞା ଗୋଟେ ମାନେ ହେଲ୍ପଫୁଲ୍ ଗୋଟେ ଭିଡ଼ିଓ ହେବ, ଇନଫର୍ମେଟିଭ୍ ଭିଡ଼ିଓ ବି ହେବ। ଆଜ୍ଞା ବର୍ତ୍ତମାନ ଚାଲିଥିଲା ଆମର ଦିୱାଲିର ସିଜନ୍, ଦଶହରାର ସିଜନ୍, ଆଉ ସମସ୍ତେ ଆଜ୍ଞା ଏଇ ସିଜନ୍ ଗୁଡ଼ିକରେ କ'ଣ ନା ସବୁ ପ୍ରଡ଼କ୍ଟର ଭ୍ୟାଲ୍ୟୁ ଗୁଡ଼ିକ କ'ଣ ବହୁତ ହି ବହୁତ ଲେସ୍ ଭ୍ୟାଲ୍ୟୁ ଥାଏ ଆଉ ସମସ୍ତଙ୍କୁ ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଥାଏ, ଯାହାକି ତା'ର ମାନେ ସେଲିଂ ପ୍ରାଇସ୍ରୁ ବହୁତ କେତେ ପ୍ରାଇସ୍ ଡିଡକ୍ଟ ହେଇକିରି ଆପଣମାନଙ୍କୁ ସେ ଜିନିଷଟା ମିଳେ। ତ ବହୁତ ଲୋକ ବହୁତ ଜିନିଷ, କିଏ ଗାଡ଼ି କିଣନ୍ତି, କିଏ ଘର କିଣନ୍ତି, ବହୁତ କିଏ କ'ଣ ସୁନା ରୂପା ବହୁତ କିଛି କିଣନ୍ତି, କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ପାଇଁ ଆଜ୍ଞା ଏଠି ଗୋଟେ ଛୋଟ ଜିନିଷଟେ କିଣିଲେ ଆଜ୍ଞା ତା ପାଇଁ କେତେ ବଡ଼ ଗୋଟେ ଲାଗିବ, ସେଇଟା ତ ସମସ୍ତେ ଜାଣିଛନ୍ତି। କାହିଁକିନା ସେ ଗୋଟେ କଷ୍ଟର ଅର୍ଜିତ ଧନରେ ସଞ୍ଚୟ କରି ରଖିଛୁ, ତାର ଗୋଟେ ଫ୍ୟୁଚରରେ ଗୋଟେ ଜିନିଷ, କାହାର ଗୋଟେ ଡ୍ରିମ୍ ଥିବ ଗୋଟେ କିଣିବାର କି କ'ଣ ବି ଘରେ ଆବଶ୍ୟକତା ଥାଇ ପାରେ। ଯେମିତିକି ଆମ ଘରେ ମଧ୍ୟ ଗୋଟେ ଥିଲା ଆବଶ୍ୟକତା ୱାସିଂ ମେସିନ୍ର। ୱାସିଂ ମେସିନ୍ରେ ଆଜ୍ଞା ଲୁଗା ସଫା କରାଯାଏ, ଯେଉଁଟାକି ଯାହା ବି ଆପଣ ଡ୍ରେସ୍ ପ୍ୟାଣ୍ଟ ପିନ୍ଧୁଛନ୍ତି ତାକୁ ସଫା କରିବା ପାଇଁ ୟୁଜ୍ ହୁଏ ୱାସିଂ ମେସିନ୍। ତ ୱାସିଂ ମେସିନ୍ ଆଜ୍ଞା ଦୁଇ ପ୍ରକାର ଆସୁଛି, ଗୋଟେ ହେଲା ଅଟୋମେଟିକ୍, ଗୋଟେ ହେଲା ମ୍ୟାନୁଆଲ୍ ଆକାରରେ ଆସୁଛି। ତ ଅଟୋମେଟିକ୍ ବର୍ତ୍ତମାନ ଯୁଗ ପଳେଇ ଆସିଲା, ମ୍ୟାନୁଆଲ୍ର ଆଉ ନାହିଁ। ମ୍ୟାନୁଆଲ୍ ବି ବହୁତ ଲୋକ ୟୁଜ୍ କରୁଛନ୍ତି, ମ୍ୟାନୁଆଲ୍ ବହୁତ କମ୍ ପ୍ରାଇସ୍ରେ ଆସୁଛି, କିନ୍ତୁ ଅଟୋମେଟିକ୍ ଯାହା ଆଜ୍ଞା ହାଇ ହାଇ ପ୍ରାଇସ୍ ଥାଉଛି। ଆଉ ଅଟୋମେଟିକ୍ର କାମ କ'ଣ ଜାଣିଛନ୍ତି ନା ଆଜ୍ଞା? ମ୍ୟାନୁଆଲ୍ରେ କ'ଣ ଆପଣମାନଙ୍କୁ ଲୁଗା ପକାଇଲା ପରେ ତାକୁ ଆଉଥରେ କାଢ଼, ତାକୁ ଆଉଥରେ ଡ୍ରାଏ କର, ତାକୁ ଆଉଥରେ ଡ୍ରେନ୍ କର, ଏମିତି ବହୁତ କାମ। କିନ୍ତୁ ଅଟୋମେଟିକ୍ର ଆଜ୍ଞା ଗୋଟେ କାମ କ'ଣ, ଆପଣମାନେ ସବୁ ସିଷ୍ଟମ୍ ପୁରା ସେଟ୍ କରିଦେବେ, ତାପରେ ଆଜ୍ଞା ଡାଇରେକ୍ଟ ଆପଣ ସୁଇଚ୍ ଯେତେବେଳେ ଷ୍ଟାର୍ଟ କରିଦେବେ ନା, ସେ ଅଟୋମେଟିକ୍ ଆପଣମାନଙ୍କୁ ଟାଇମ୍ ଗୋଟେ ପିରିୟଡ଼ ଦେଖେଇଦେବ, ତାପରେ ହେଇଯିବ ଆପଣଙ୍କର କାମ ଖତମ। ଆପଣ ଯେଉଁ କାମ ସରେଇ ଆସନ୍ତୁ, ସେ ଅଟୋମେଟିକ୍ ସେ ପୁରା ରେଡ଼ି ହେଇକି ରହିଥିବ, ଆପଣମାନଙ୍କୁ ଆଉ ଟଚ୍ ବି ଗୋଟେ ଥର ବି କରିବାକୁ ପଡ଼ିବନି ସେ ଅଟୋମେଟିକ୍ ମେସିନ୍ରେ। ତ ଏମିତି କିଛି ଏଇଭଳି ଆମେ ଗୋଟେ ଆଣିଛୁ ମେସିନ୍, ଯେଉଁଟାକି ହେଲା ୱେଲଫୁଲ୍ କମ୍ପାନୀର ଗୋଟେ ଆମର ୱାସିଂର ମେସିନ୍, ୱାସିଂ ମେସିନ୍ ଧରିକି ଆସିଛୁ। ତ ସେଇ ୱାସିଂ ମେସିନ୍ର ଆଜି ଆପଣମାନଙ୍କୁ ଇନଷ୍ଟଲେସନ୍ ପ୍ରକ୍ରିୟା ଦେଖେଇ କେମିତି ତା'ର କାମ ହେଉଛି, କ'ଣ ହେଉଛି, ସବୁ କିଛି, ଆଉ ଏଇଟା କେମିତି ଆସିଲା, କ'ଣ ଆସିଲା, ଆପଣମାନେ ସବୁ ଭାବୁଥିବେ। ବର୍ତ୍ତମାନ ଯେମିତି ଚାଲିଥିଲା ଆମର ଦିୱାଲିର ସିଜନ୍, ତ ଦିୱାଲିରେ ଘର ପାଇଁ ଆସିଲା ଗୋଟେ ୱାସିଂ ମେସିନ୍, ତା ସାଙ୍ଗକୁ ଅଫର୍ ସହିତ ଗୋଟେ ଆଣିଦେଲୁ ଆମେ ଗିଜର। ଗିଜର କ'ଣ? ଗିଜର ହେଉଛି ଗୋଟେ ଗରମ, ମାନେ ଆପଣ ତ ଗାଧା ଗାଧି କରିବା ପାଇଁ, ମାନେ ତ ବର୍ତ୍ତମାନ ଆସିଲାଣି ଶୀତ ଦିନ, ସମସ୍ତଙ୍କୁ ତ ଗରମ ପାଣି ନିଶ୍ଚିତ ରୂପେ ଦରକାର, ସେଇଟା ପାଇଁ କହିଦେଉଛି। ସେଥିପାଇଁ ପ୍ରଥମେ ଦରକାର ଗୋଟେ ଗରମ ପାଣି ପାଇଁ ଗୋଟେ ତା ଥିଲା, ବହୁତ କମ୍ ରେଟ୍ରେ ମିଳିଲା, ସେଥିପାଇଁ ଦୁଇଟା ଜିନିଷ ଆଣିଦେଲୁ। ପ୍ରାଇସ୍ ତ ଆପଣମାନଙ୍କୁ ଭିଡ଼ିଓର ପୁରା ଲାଷ୍ଟ ଦେଖିଲେ ଜାଣିପାରିବେ କେତେ ଟଙ୍କା ପଡ଼ିଲା, କ'ଣ ପଡ଼ିଲା, ସବୁ କିଛି। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଆର ପ୍ରୋସେସଟା ଆରମ୍ଭ କେଉଁଠି ହେଲା। ତ ବର୍ତ୍ତମାନ ଆମେ ଯେମିତି ଅର୍ଡ଼ର କରିଥିଲୁ ଫ୍ଲିପକାର୍ଟରୁ, ଫ୍ଲିପକାର୍ଟରୁ ଅର୍ଡ଼ର କରିବା 7 ଦିନ ପରେ ଆପଣମାନଙ୍କୁ ଘର ପାଖକୁ ଆସିବ, ଯେମିତି ଆମ ଘର ପାଖକୁ ମଧ୍ୟ ଆସିଥିଲା। ଏତେ ବଡ଼ ଗାଡ଼ିରେ ଆସିଲା, ଗାଡ଼ିରେ ଆସିଲା ପରେ ଡାଇରେକ୍ଟ ଆପଣଙ୍କ ଘର ପାଖକୁ ଆଣି ଓପେନ୍ ବକ୍ସ ଡେଲିଭରି ଆଗେ ଏ ଯାହା ସବୁ ଥିବ, କାହିଁକିନା ବଡ଼ ବଡ଼ ଜିନିଷ ଯାହା ସବୁ ଓପେନ୍ ବକ୍ସ ଡେଲିଭରି ଥାଉଛି। ତ ଆପଣଙ୍କ ଆଗରେ ହିଁ ଯେ ଫ୍ଲିପକାର୍ଟ ଡେଲିଭରି ଭାଇ ଆସିଥିବେ, ତାଙ୍କେ ଓପେନ୍ ବକ୍ସ ଡେଲିଭରି କରିବେ। ଆପଣଙ୍କର ଅର୍ଡ଼ରଟା ଯଦି ପରଫେକ୍ଟ ଥିବ ତ ତାଙ୍କୁ ଗୋଟେ OTP ଆସିବ, OTPଟା ଦେବେ। ତ ଏମିତି କିଛି ପ୍ରୋସେସ୍ ସହିତ ଆମେ ସେଇଟା ରିସିଭ୍ କରି ରଖିଲୁ। ତାର ବାସି ଦିନ, ମାନେ ଆମକୁ କାଲି ରିସିଭ୍ ହେଇଥିଲା, ତ ଆଜି ଆସିଲେ ଭାଇ ଆମର ଇନଷ୍ଟଲେସନ୍ କରିବା ଘରକୁ। ଘରକୁ ଆସିଲେ, ଇନଷ୍ଟଲେସନ୍ କଲେ, ତାଙ୍କ ପୁରା ପ୍ରୋସେସ୍ ଆମକୁ ବୁଝିଲେ, ଯାହାକି ମୁଁ ମଧ୍ୟ ଭିଡ଼ିଓ ରେକର୍ଡ଼ କରି ରଖିଛି। ଦେଖନ୍ତୁ ତାର କିଛି ସମ୍ ସମ୍ କ୍ଲିପ୍, ଯାହାକି ଆପଣମାନଙ୍କ ମଧ୍ୟ ମନରେ ଥିବା ଡାଉଟ୍କୁ ପୁରା ଗୋଟେ ଥରେ କ୍ଲିୟର କରିଦେବ। ତ ଚାଲନ୍ତୁ ଆଜିର ଏଇ ଇନଫର୍ମେଟିଭ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ଭିଡ଼ିଓ ନୂଆ ଅଛନ୍ତି, ଫଟାଫଟ ସେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓରେ, କମେଣ୍ଟ ବକ୍ସରେ ଯଦି ଭଲ କିଛି ଜାଣିବା ପାଇଲେ ତ ଭଲ କମେଣ୍ଟ ବକ୍ସରେ ଟିକେ ଭଲ କଥା ଲେଖିଦେବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ ମାରିଦେଇଥିବେ ଆହୁରି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଶୀଘ୍ର ଆପଣମାନେ। ତ ଚାଲନ୍ତୁ ଆଉ ବିନା କୌଣସି ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା କିଛି ଇନଫର୍ମେଟିଭ୍ ବାଲା ଭିଡ଼ିଓ, ଆଜିର ଇନଷ୍ଟଲେସନ୍ ପ୍ରକ୍ରିୟା କେମିତି ହେଉଛି ୱାସିଂ ମେସିନ୍ର। ଯଦି ଆପଣ ଘରେ ଲଗାଉଛନ୍ତି ୱାସିଂ ମେସିନ୍ କିମ୍ବା କୌଣସି ଜିନିଷ ଯଦି ଲଗାଉଛନ୍ତି ଘରେ, ତ ପ୍ରଥମେ ଆପଣଙ୍କୁ ଦରକାର ତ ପାଣି ନିହାତି ଦରକାର। ସେଥିପାଇଁ ଆପଣଙ୍କ ଘରେ ଗୋଟେ ଫାଷ୍ଟ କଥା ତ ଟାଙ୍କି ଗୋଟେ ନିହାତି ଦରକାର। ତ ଯେମିତିକି ଏଇଭଳି ଗୋଟେ ଟାଙ୍କି ନିହାତି ଦରକାର ଥିବାର, ଆଉ ତାକୁ ମଧ୍ୟ ଯେମିତିକି ମୁଁ ଆଗକୁ ଦେଖେଇବି, ପ୍ରଥମେ ଏଠି ଅନ୍ ଅଫ୍ ସୁଇଚ୍ ଥିବ, ସେଇଠି ଆପଣ ଯଦି ଅଲରେଡ଼ି ୱାସିଂ ମେସିନ୍ ପାଇଁ କନେକ୍ସନ୍ ଦେଇସାରିଥିବେ ତ ସେମିତି କିଛି ପଡ଼ିବନି, ଆଉ ଯଦି ଦରକାର ଥିବ ତ ଅଟୋମେଟିକ୍ ଲଗେଇଦେବେ ଗୋଟେ। ଚାଲନ୍ତୁ ମୁଁ ଦେଖାଉଛି ତଳକୁ ଯାଇକିରି କେମିତି ହେଉଛି କାମ।
ହେଲା, ଆପଣଙ୍କ ସୁବିଧା ପାଇଁ ଆଉ ଆପଣ ୟୁଜ୍ କରିବେ। ଯା, ଖୋଲି ଦିଅନ୍ତୁ, ହେଇଗଲା।
ହେଲା।
ଏପଟେ ମାନେ ଭର୍ତ୍ତି ହେଲା ପରେ ବନ୍ଦ କରିବା ଦରକାର ନାହିଁ କିଛି?
କିଛି ଦରକାର ନାହିଁ, ସେ ସବୁବେଳେ ଲାଗିକି ରହିବ। ତାକୁ ଯେତିକି ଦରକାର ନେବ, ନିଜେ ବନ୍ଦ ହେଇଯିବ।
ଓହୋ, ଠିକ୍ ଅଛି।
ସେ ଅନ୍ ଥିଲେ ବି ପାଣି ଆଇବନି ମେସିନ୍।
ସେଟା।
ଏଟା ଦେଖନ୍ତୁ, ପ୍ରଥମେ କପଡ଼ା ପକାଇଦେବେ। ଆପଣଙ୍କ ଟୋଟାଲ୍ ହେଉଛି 6 କେଜି ଅଧେ ଶୁଖିଲା କପଡ଼ା। ଓକେ, ଏଠି ରାଇଟ୍ ସାଇଡ଼୍ ଡିଟର୍ଜେଣ୍ଟ ଲେଖା ହେଇଛି। ରାଇଟ୍ ସାଇଡ଼୍ ଡିଟର୍ଜେଣ୍ଟ ପାଉଡ଼ର ପଡ଼ିବ। ଯଦି ଲିକ୍ୱିଡ଼ ୟୁଜ୍ କରୁଛନ୍ତି, ଲେଫ୍ଟ ସାଇଡ଼୍ ପକାଇବେ। ଠିକ୍ ଅଛି। ଡୋର୍ କ୍ଲୋଜ୍ କରିଦେବେ, ଆଉ ଓପେନ୍ କରିବେନି ଟୋଟାଲି। ହେଲା, ୱାନ୍ସ ବନ୍ଦ ହେଇଗଲା ମାନେ ଆଉ ଓପେନ୍ ନାହିଁ। କାମ ସରିଲା ପରେ ଯାଇକି ଆପଣ ଓପେନ୍ କରିବେ।
ଖାଲି ଏପଟେ ଦେଖିବା କଥା ଖାଲି।
ଦେଖନ୍ତୁ। ହଁ, ଏଇଟା ଦେଖନ୍ତୁ, 1ରୁ ଆପଣଙ୍କର 8 ନମ୍ବର ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଅଛି। ଫାର୍ଷ୍ଟ ଆସୁଛି ପ୍ରୋଗ୍ରାମ୍ 1। ପ୍ରୋଗ୍ରାମ୍ 1 ଏଠି କ'ଣ ଅଛି? P1 ମାନେ ନର୍ମାଲ୍ ଡେଲି ୟୁଜ୍। ଓକେ, ତାକୁ ଟିକେ ଏଇଟା 2 ନମ୍ବର ଆସିଲା ପ୍ରୋଗ୍ରାମ୍, ଏଇଟା ପ୍ରେସ୍ କରିବେ ପ୍ରୋଗ୍ରାମଟା। 2 ନମ୍ବର ଆସିଲା, 2 ନମ୍ବର ଅଛି ଏକ୍ସପ୍ରେସ୍ ୱାଶ୍।
ନର୍ମାଲଟା କ'ଣ, ମାନେ ଡେଲି ୟୁଜ୍?
ନର୍ମାଲ ଡେଲି ୟୁଜ୍ ସବୁ ମାନେ ମିଶାମିଶି କପଡ଼ା ପାଇଁ। ଓକେ ନା, ଏକ୍ସପ୍ରେସଟା ହେଉଛି ଜଲ୍ଦି କରିବା ପାଇଁ, ମାନେ କମ୍ ମଇଳା ଥିବ ବୋଲେ ଏକ୍ସପ୍ରେସ୍ କରିବେ।
ଏକ୍ସପ୍ରେସ୍।
ମାନେ କମ୍ ଟାଇମ୍ରେ କମ୍ପ୍ଲିଟ୍ ହେଇଯିବ।
ଠିକ୍ ଅଛି।
ଏଥିରେ ଆପଣଙ୍କୁ ବତୁରେଇକି, ଧୋଇକି, କାଚିକି, ଶୁଖେଇକି ଦେଇଦେବ। ସୋକ୍, ୱାଶ୍, ରିନ୍ସ, ଡ୍ରାଏ ହେଇଯିବ, ହେଲା।
ସବୁ ଯାଏ କରୁଥା।
ତାପରେ 3 ନମ୍ବର ଆସିଲା। 3 ନମ୍ବରରେ କ'ଣ ଅଛି ଆପଣଙ୍କର? ହେଭି ଜିନ୍ସ, ବେଡ଼ସିଟ୍, କନ୍ଥା ଯାହା ପଡ଼ିବ, ହେଭିରେ ପଡ଼ିବ। 4 ନମ୍ବର ଆସିଲା ଇକୋ ୱାଶ୍, ସ୍ମୁଥ୍ କପଡ଼ା।
ସ୍ମୁଥ୍ ମାନେ କୋଉଟା?
ବେବି କେୟାର, ଛୋଟ ପିଲାମାନଙ୍କର ଆଜ୍ଞା। ନେକ୍ସଟ ଆସିଗଲା 5 ନମ୍ବର, ହ୍ୱାଇଟ୍ କପଡ଼ା। ଓକେ।
ମାନେ ହ୍ୱାଇଟ୍ ସାର୍ଟ ପ୍ୟାଣ୍ଟ?
ହଁ, ଖାଲି ହ୍ୱାଇଟ୍ ଆକା। ହଁ, ହ୍ୱାଇଟ୍ ଯେତିକି ଥିବ ଗୋଟେ 5-6 ହଳ ଗୋଟେ ଥର କରି ପକେଇଦେବେ।
ପକେଇଦେବାର ଅଛି।
ଓକେ, ଗୋଟେ ହେଲେ ଲସ୍, ଗୋଟେ ପକେଇବେନି। ଗୋଟେ ପକେଇଲେ ସେଇ ଟାଇମ୍ ଆଗ ନେବ।
ହଁ।
ତ ଅଧିକ ପକେଇଲେ କେବେ ବି ଦେଖିବେ କପଡ଼ା ଗୋଟେ ଥର କଲେକ୍ଟ କରିକି ପକେଇଲେ ଫାଇଦା। ଠିକ୍ ଅଛି। ତାପରେ ନେକ୍ସଟ ଆସିଗଲା ଆପଣଙ୍କର ରିନ୍ସ ଆଣ୍ଡ ଡ୍ରାଏ। ନାଇଟ୍ରେ ବତୁରେଇ ଦେଇଥିବେ, ଏଠି ଖାଲି କାଚିକି ଶୁଖେଇବାର ଅଛି ବୋଲେ ମ୍ୟାନୁଆଲ୍ ଆପଣ କରିପାରିବେ। ଖାଲି କାଚିକି ଶୁଖେଇକି ଦେଇଦେବ ଆପଣଙ୍କୁ। ନେକ୍ସଟ ଆସିଗଲା, ଯଦି ବାହାରେ ସଫା କରିଦେଇଛନ୍ତି, ଖାଲି ଶୁଖେଇ ଏଇଟା ବାହାର ନାଇଁ, ବାହାରେ ବତୁରେଇ ଥିବେ ଯୋଉଟା।
ଏଇଟା ସଫା ହେଇଯାଇଥିବ ନା ରିନ୍ସ?
ରାତିରେ ଆଗେ ବତୁରେଇ ରଖିଥିବୁ, ସକାଳେ।
ରାତିରେ ବତୁରେଇ ଥିବେ, ଏଠି ଖାଲି ରିନ୍ସ ଡ୍ରାଏ କରି କାଢ଼ିଦେବେ।
ଠିକ୍ ଅଛି।
ଆଉ ଯଦି ବାହାରେ ସଫା ହେଇଯାଇଛି, ଖାଲି ଶୁଖେଇବାର ଅଛି ବୋଲେ 7 ନମ୍ବର, ଓନ୍ଲି ଡ୍ରାଏ ଲେଖା ହେଇଛି, ଖାଲି ଡ୍ରାଏ ହେଲା। ନାଇଁ ଯଦି ପାଣି ଡ୍ରମ୍ରେ ସେଭ୍ କରିବାର ଅଛି, ଆକୁଆ ଷ୍ଟୋର୍ ଅଛି ଏଠି, ପାଣି ଆପଣ ରଖିପାରିବେ ଘର ଧୋଇବା ପାଇଁ, ନହେଲେ ବାସନ ମାଜିବା ପାଇଁ, ହେଲା।
ମାନେ ସେ କ'ଣ, ମାନେ ଗନ୍ଧିଆ ପାଣି?
ମାନେ ଡ୍ରମ୍ ଟାଇପ୍ ନାଇଁ, ଭଲ ପାଣି।
ଭଲ ପାଣି, ହଁ।
ଡ୍ରମ୍ରେ ସେଭ୍ କରିପାରିବେ, ବୋଲେ କିଛି ଆପଣ ୟୁଜ୍ କରିବା ପାଇଁ, ଯେମିତି ବାଲ୍ଟିରେ ଧରୁଛନ୍ତି।
ହଁ, ହଁ।
ଓକେ, ଏତିକି ହେଲା ପ୍ରୋଗ୍ରାମ। ତାପରେ ଆପଣଙ୍କର ଅଛି ଏକ୍ସଟ୍ରା ରିନ୍ସ ଅଛି। ଯଦି ଅଧିକ କାଚିବାର ଅଛି, ମଇଳା ଅଛି ବୋଲେ ଆପଣ ଏକ୍ସଟ୍ରା ରିନ୍ସ ଆଡ଼୍ କରିପାରିବେ। ଠିକ୍ ଅଛି। ଦିଅନ୍ତୁ, କପଡ଼ା ଦୁଇଟା ପକାନ୍ତୁ, ଚଲେଇ ଦେଇଦିଅ।
ହଁ, ଠିକ୍। ସାର୍ଟ ପ୍ୟାଣ୍ଟ ଯାହା ଧୋଇଦା ଆଗରୁ ଥରେ, ଫାଷ୍ଟ ଟ୍ରାଏ ମାରିଦେ। ହଁ, ଆଣେ, କୋଡ଼ା କୋଡ଼ା ଆଣୁଛୁ, ଆଣେ। ତାହେଲେ ଅଟୋମେଟିକ୍ ଆସିବ ନା ପାଣି, ନା ଏଡ଼୍ କଲେ? ଏଡ଼୍ ଘରେ ପୁରା ଧୁଆ ଆମ ଘରେ ବେଡ଼ସିଟ୍ ୱାସିଂ ଏତ ଧୋଉଛୁ। ବେଡ଼ସିଟ୍ ତକିଆ ଖୋଳ ଧୁଆ ହେଉଛି ଫାଷ୍ଟ ଟ୍ରାଏ। ସେପଟେ ହେଲା ମୋର ଦୁଇ ତିନିଟା ସାର୍ଟ ପ୍ୟାଣ୍ଟ, ଏପଟେ ରହିଲା, ଏପଟେ ଏ ଡ୍ରେସ୍ ପ୍ୟାଣ୍ଟ, ବେଡ଼ସିଟ୍ ତକିଆ ଖୋଳ।
ସର୍ଫ ଦିଅନ୍ତୁ। ଏବେ ଗୋଟେ ଥର ପକେଇ ଦିଅନ୍ତୁ, ନେକ୍ସଟ ଟାଇମ୍ ଗୋଳେଇକି ପକେଇବେ।
ଏଠି ପକେଇଦେଲେ
ନାଇଁ ବୋଲେ ଲିକ୍ୱିଡ଼ ୟୁଜ୍ କରନ୍ତୁ, ହେଲା। ହଁ, ସେଠି ପକେଇ ଦିଅନ୍ତୁ।
ସବୁ ଯାକ ପକେଇ ଦେବି?
ହୁଁ, ଯେତିକି ତମକୁ ଦରକାର ଅନ୍ଦାଜରେ।
ଏତିକି ପକେଇ ଦେଇଥିବ।
ହଁ, ଏତିକି କପଡ଼ା କେତିକି ଦରକାର ସେଇ ହିସାବରେ ପକେଇବ, ହେଲା।
ହେଲା, ଏତିକି ଦରକାର ନା ଆଉ କିଛି ଖୋଲିବା ଦରକାର ନାହିଁ?
ତମେ ଏହା କର, ତମେ କର, ତମେ ଜାଣିବ। ପାୱାର ମାରିଦିଅ, ଷ୍ଟାର୍ଟ ମାରିଦିଅ।
ଏଟା ପାୱାର ଅନ୍।
ପାୱାର ଅନ୍ ହେଲା, 1 ଆସିବ, ହେଲା, 1 ଆସିଲା। ଏଟା ଡେଲି ୟୁଜ୍ଟା ହେଲା, ଷ୍ଟାର୍ଟ କରିଦିଅ।
ଷ୍ଟାର୍ଟ ନା?
ହଁ, ଏତିକି ଏହା ତମର କାମ। ଏ ଯାହା ସବୁ କେତେବେଳେ ଦିନ ଦରକାର। ଏଇଟା ଆଗ ଡେଲି ୟୁଜ୍, ପାୱାର ଷ୍ଟାର୍ଟ।
ବେଡସିଟ୍, ଯୋଉ ବଡ଼ ବଡ଼ ଚାଦର ଘୋଡ଼େଇ।
ସେ ଯାହା ହେଲେ ହେଭିକି ଆସିବ ତମେ। ଓକେ, 3 ନମ୍ବର। ଏବେ ସବୁ 1 ନମ୍ବର ଡେଲି ଚାଲିବ।
ପାଣି କୁଆଡ଼େ ଆଉଛି ତ?
ଆଇବ, ଆଇବ, ଟିକେ ଜଗିଲେ ଆଇବ।
ଠିକ୍ ଅଛି। ସେଟା ଅନ୍ ହେଇଯାଇଛି ନା ସେପଟେ?
ହଁ, ହେଇଗଲା, ବନ୍ଦ କରିଦିଅ, ଦରକାର ନାହିଁ। ସେ ଭିଡ଼ିଓ ହେଲା ଘଣ୍ଟେ 13 ମିନିଟ୍ ଟାଇମ୍। ବଟ୍ ପ୍ରୋଗ୍ରାମ ଟାଇମ୍ଟା ଦେଖ, ଘଣ୍ଟେ 13 ମିନିଟ୍।
ଘଣ୍ଟା 13 ମିନିଟ୍ ଲାଗିବ ପୁରା।
ଏତିକିରେ ବତୁରେଇକି, ଧୋଇକି, କାଚିକି, ଶୁଖେଇକି ଦେବ।
ଓହୋ ହୋ।
ହେଲା।
ଘଣ୍ଟାଟି ଲାଗିବ ରେ।
ହୁଁ, ତାର ମେସିନ୍ ସେମିତି ଆଉ।
ହଁ ହଁ ହଁ
ସେ ସବୁ ପୁରା ଚିକଣ କରିକି ଦେବ ଯେ ତମକୁ ଟିକେ ଚିହ୍ନ ରହିବନି। ହେଇଗଲା, ଛାଡ଼ିଦିଅ।
ଯେମିତିକି ଦେଖିଲେ କି ୱାସିଂ ମେସିନ୍ ଇନଷ୍ଟଲେସନ୍ ଖତମ ହେଇଗଲା। ଆଉ ଯାହାର ଯେଉଁଟା ପ୍ରକ୍ରିୟା ଥିଲା, ସବୁ କିଛି ଆଜିର ଭିଡ଼ିଓରେ ବୁଝିପାରିଥିବେ ବୋଲି ଭାବୁଛି। ଆଉ ଯେମିତିକି ଘରୁ ଆସିଲା ଆମର ଫାଷ୍ଟ ମେସିନ୍, ତ ଯେଉଁଟା ବି ଓଡ଼ିଆ ରିଚୁଆଲ୍ ହିସାବରେ ଟିକେ ପୂଜା ପାଠ ଟିକେ କରିଦେଲେ ଜିନିଷଟା ଟିକେ ଭଲରେ ଯାଏ, ବହୁତ ଲଙ୍ଗ ଲାଷ୍ଟିଂ ଯାଏ କହି ଆମର ଗୋଟେ ଭାବନା ଗୋଟେ ଥାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଯିବା। ପୂଜା ଫୂଜା ହେଲା ହେଇନଥିଲା, ଆସିଲା ତ ଜିନିଷ କାଲି ହିଁ ଅର୍ଡ଼ର ଆସିଲା ଡାଇରେକ୍ଟ। ଆମେ କରିଥିଲୁ ଫ୍ଲିପକାର୍ଟର ଅର୍ଡ଼ର, ଯେମିତି କହିଲି ଫ୍ଲିପକାର୍ଟର ଅର୍ଡ଼ର କରିଥିଲୁ, ସେ ଜିନିଷ ଘରକୁ ଆସିଲା। ଆଉ ଆସୁ ଆସୁ ଖାଲି ଓପେନ୍ ବକ୍ସ ଡେଲିଭରି ଯେମିତି ଥିଲା, ତାଙ୍କ ଆଗରେ ହିଁ ଓପେନ୍ ବକ୍ସ ହେଲା। ତାପରେ ଜିନିଷ ଆଣି ଘରେ ରଖାହେଇଥିଲା। ଆଜି ଆସିଲେ ତାଙ୍କର, ଆମର କରିଥିଲୁ ୱେଲପୁଲ୍ କମ୍ପାନୀର, ତ ସେଇ କମ୍ପାନୀର ଆସିଥିଲେ ଆସିରେ ତାଙ୍କର ଡାଇରେକ୍ଟ ପୁରା ଇନଷ୍ଟଲେସନ୍, ପୁରା ଚାର୍ଜ ଅଟୋମେଟିକ୍ ସବୁ ପୁରା ଆପଣଙ୍କର ପୁରା ବିଲ୍ରେ ଇନକ୍ଲୁଡ଼ ହେଇଯାଇଥିବ, କିଛି ଦେବାକୁ ପଡ଼ିବନି। ତାଙ୍କେ ଆସି ଅଟୋମେଟିକ୍ ଫିଟିଂ କରିକି ଯିବେ। ଆଉ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯେମିତିକି ଗୋଟେ ପାଇପ୍, ଆପଣଙ୍କ ଘରେ ଯଦି ୱାସିଂ ମେସିନ୍ ପାଇପ୍ ଲଗେଇନାହାନ୍ତି, ୱାସିଂ ମେସିନ୍ ପାଇପ୍ ଗୋଟେ ଲଗେଇଦେଲେ ହେଇଗଲା, ଅଟୋମେଟିକ୍ ପୁରା ସେ ସବୁ କିଛି ପ୍ରୋସେସ୍ ନେଇଯିବ। ଆଉ ତାଙ୍କେ ଆରାମସେ ବୁଝେଇ ଦେଇ ମଧ୍ୟ, ଯଦି ଅଟୋମେଟିକ୍ ଆପଣ ୟୁଜ୍ କରୁଛନ୍ତି। ମ୍ୟାନୁଆଲ୍ ଆଣିଥିଲେ ତ ନିଜ ଜାଣିପାରିବେ। ଅଟୋମେଟିକ୍ କିନ୍ତୁ ଜାଣିବା ଟିକେ କଷ୍ଟ। ତିନି ଚାରି ଥର ୟୁଜ୍ କରିଦେଲା ପରେ କିଛି ଜଣାପଡ଼ିବନି। ସେମିତି ଆମକୁ ଯେମିତି ବୁଝିଲେ ତ ଗୋଟେ ଥର ଆମେ ବସେଇଛୁ, ଏବେ ଦେଖାଉଛି ଏଣ୍ଡ ପ୍ରକ୍ରିୟାଟା କେମିତି ହେଉଛି ତାର। ସେଥିପାଇଁ ଚାଲନ୍ତୁ ପୂଜା ପାଠ ଟିକେ କରିବା।
ଏବାର ହେଇଗଲା। କେତିକି ଲୁଗା କେତିକି ପାଣି ନେବ, ସେ ୱାସିଂ ନେଇଯିବ।
ତାପରେ ଏବେ ବୁଲୁଛି।
ଏବେ ସଫା ହେଉଛି ନା ବତରା ହେଉଛି? ଏଇଟା ଏମିତି ହେଲେ ବତରା ହେଉଛି, ଏଇଟା ହେଲେ କଣ ଏଇଟା ହେଲେ କଣ?
ସଫା ହବ। କ'ଣ ତିନି ତାରିଖ ହେଲେ ମୁଣ୍ଡ ଖରାପ। ଗୋଟେ ବାଲିଆର।
ପାଣି ଆଉ ଦରକାର ସେ ନେଉଛି। ପାରୁଥିବେ, ବର୍ତ୍ତମାନ ୱାସିଂ ମେସିନ୍ ରହିଲା ଆମର ଏଠି। ତ ପୁରା ମାନେ ତାର ପ୍ରୋସେସ୍ ଆଜ୍ଞା ଦେଖିବ ମାନେ ଆପଣଙ୍କୁ ଡିଫିକଲ୍ଟ ଲାଗିଥିବ, କିନ୍ତୁ ଦୁଇ ତିନି ଥର ୟୁଜ୍ କରିଦିଅନ୍ତୁ, ପୁରା ଜାଣିଦେବେ। ବର୍ତ୍ତମାନ ଦେଖନ୍ତୁ, ଇଏ ଲାଗିଛି ହାଇ, ମାନେ ହାଇରେ ଇଏ ଚାଲିଛି। ପାଣି ଦେଖିପାରୁଥିବେ ଭିତରେ ଅଟୋମେଟିକ୍ ପାଣି ସେ ନେଇଯାଉଥିବ। ତା ସାଙ୍ଗକୁ ରହିଲା ଏବେ ଘଣ୍ଟେ ଆମର 7 ମିନିଟ୍ ଲାଗିଛି ଟାଇମ୍। ଏତିକି ଟାଇମ୍ ଭିତରେ ସେ ପୁରା ୱାଶ୍ କରିକିରି ପୁରା ମେସିନ୍ କାଢ଼ିବ ସବୁ ଡ୍ରେସ୍ ପ୍ୟାଣ୍ଟକୁ। ତ ଦେଖାଯାଉ କେତେ ଜଲ୍ଦି ହେଉଛି। ଆଉ ବର୍ତ୍ତମାନ ତ ପାଣି ସେ ତା ବାଟରେ ନେଉଛି, ଯେତିକି ଦରକାର ଆମ ଡ୍ରେସ୍ ପଡ଼ୁଛି ସେତିକି ସେ ୟୁଜ୍ କରୁଛି।
One eternity later.
ଏଇଟା ହେଉଛି ଲାଷ୍ଟ ପ୍ରୋସେସ୍, ଯେଉଁଟାକି ଡ୍ରାଏ ଚାଲିଛି ଡ୍ରେସ୍। ତାହେଲେ ଶୁଖୁଛି ଲୋ ପୁରା ଡାଇରେକ୍ଟ। ଏଇଟା ପୁରା ସବୁ ପାଣି ସବୁ ବାହାରିରେ।
ଦୁଇଥର ଡ୍ରେନ୍ ଗଲା।
ଦୁଇଥର ଡ୍ରେନ୍ ହେଇ ଦୁଇଥର ସଫା ହେଇଥିରି। ଆଉ ମାନେ 6 ସେକେଣ୍ଡ 6 ମିନିଟ୍ ରହିଲା ପାଖାପାଖି, ସେଥିରେ ଡ୍ରାଏ ହେଇକିରି ପୁରା ଶୁଖିଛି। ଦେଖିପାରୁଥିବେ ଭିତରେ ପୁରା ବୁଲୁଛି। ଏଇଟା ଯେତେବେଳେ ଏଣ୍ଡ ହେବ, ତାପରେ ପାୱାରଟା ଅଫ୍ କରାହେବ। ହେଲା, ଅଫ୍ ହେଇଗଲା। ଦେଖ, ଅଫ୍ ଲେଖିଲା। ଏଇଟା ବର୍ତ୍ତମାନ ସରିଲା କାମ। ସୁଇଚ୍ ବି ବନ୍ଦ କରିଦେବା। ତାପରେ ଲାଷ୍ଟ ଯାହା ଯାହା ଅଛି ୱାସିଂ ମେସିନ୍ରେ ସବୁ ଯାକ କାଢ଼ିବା, ଡାଇରେକ୍ଟ ଶୁଖେଇବା ନାହିଁ ଖରାରେ। ଅଲମୋଷ୍ଟ ଯାହା ଯାହା ଶୁଖିବାର ଥିବ ଶୁଖି ଯାଇଥିବ, ତାପରେ କାଢ଼ିକିରି ଶୁଖେଇବା କଥା ନାହିଁ। ସରିଲା କାମ। ଆର ଯାହା ଯାହା ଥିଲା ସବୁ ହେଇଗଲା ସଫା। ଆଉ ଭିତରଟା କିଛି ଏମିତି। ଏଇଟା ତ ରହିଲା କାଚର ଡୋରଟା। ତାପରେ ଏଇଟା ଭିତରେ ଏତେ ବଡ଼ ରହିଲା, 6 କେଜି ପାଇଁ, ଟୋଟାଲ୍ 6.5 କେଜି ପାଇଁ ଡ୍ରେସ୍ ପ୍ୟାଣ୍ଟ ତା ହିସାବରେ ପକେଇବେ ଭିତରେ। ତାପରେ ମେସିନ୍ ବୁଲିବ। ଏଠି ରହିଲା ଆମ ଡିଟର୍ଜେଣ୍ଟ ପାଇଁ, ଏଇଟା ରହିଲା ଲିକ୍ୱିଡ଼ ପାଇଁ। ଏଇଟା ସବୁ ପ୍ରୋଗ୍ରାମିଂ ସେଟ୍ କରାଇ ଦିଆଯାଇଛି। ଯେଉଁ ହିସାବରେ ଆପଣ ପ୍ରୋଗ୍ରାମ୍ ସେଟ୍ କରିବେ, ସେଇ ହିସାବରେ ସିଏ ଚାଲିବ। All set. ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଦେଲି ୱାସିଂ ମେସିନ୍ର ପୁରା ପ୍ରକ୍ରିୟାଟା କେମିତି କ'ଣ ରହିଲା, କେମିତି ତା'ର ଇନଷ୍ଟଲେସନ୍ ହେଲା ଆଉ ତା'ର ପ୍ରୋସେସିଂ କେମିତି ରହିଲା, କେମିତି ଆପଣମାନେ ଆଣିଲେ ତାକୁ ୟୁଜ୍ ମଧ୍ୟ କରିପାରିବେ। ତ ଇଏ ଥିଲା ପୁରା ପ୍ରୋସେସ୍ ତା'ର, ଯେଉଁଟାକି ପ୍ରଥମେ ହେବ ପାଖାପାଖି ମାନେ ଆପଣଙ୍କର ଜିନିଷକୁ ଧରିକି ଯେତେ ବି ମାନେ ଅଧିକ ପକେଇଲେ ତା ହିସାବରେ ସେ ଟାଇମ୍ ସେତିକି ନେବ। ଆଉ ପୁରା ଯେଉଁ ଘଣ୍ଟାଟେ ଯେଉଁ ଦେଖିଲେ, ଘଣ୍ଟେ କେତେ ମିନିଟ୍ ଥିଲା, ସେଇଟା ପୁରା ପ୍ରୋସେସ୍କୁ ଲାଗିବ। ଯେମିତିକି ଆପଣ ଦୁଇଥର ଯେମିତି ମ୍ୟାନୁଆଲରେ ଯେମିତି ଦୁଇଥର ୟୁଜ୍ କରୁଛନ୍ତି କି ତିନିଥର ଗୋଟେ ସାର୍ଟ ପ୍ୟାଣ୍ଟକୁ ଧୋଉଛନ୍ତି, ବେଶୀ ମଇଳା ଥିଲେ ତିନିଥର, ନହେଲେ ତ ନର୍ମାଲ ମଇଳା ଥିବ ବୋଲେ ଦୁଇଥର ସେ ୱାଶ୍ କରିବ ସେ ଟାଇମ୍ ଭିତରେ ହିଁ। ତାପରେ ଅଟୋମେଟିକ୍ ଆପଣ ଖାଲି ସୁଇଚ୍ ମାରିଦେଲେ ସେ ପୁରା ସେତିକି ଯେଉଁ ସମୟ ଲଗେଇକିରି ସବୁ ଯାହା ଗୋଟେ ଥର ସଫାସଫି ହେଇଯିବ, ଏତିକି ଗ୍ୟାରେଣ୍ଟି ସହିତ। ଆପଣମାନେ ଟଚ୍ ବି କରିବାକୁ ପଡ଼ିବନି। ଚାଷରେ ସେ ଘଣ୍ଟାଟେ ହେଇଗଲା ପରେ ଅଟୋମେଟିକ୍ ଯେମିତି ଲାଷ୍ଟକୁ ଖାଲି ସେ ଲେଖିବ ଏଣ୍ଡ ସହିତ ଗୋଟେ ବିପ୍ ମଧ୍ୟ ପ୍ରେସ୍ ହେବ। ସେ ସମୟରେ କ'ଣ କରିବେ ନା, ପାୱାର ଅନ୍ ଅଫ୍ ବଟନ୍ ଥିବ, ସେଇଟା ଅଫ୍ କରିଦେବେ, ପାୱାର ଅଫ୍ କରିଦେବେ। ତାପରେ ସୁଇଚ୍ ଯଦି ଥିବାର ସୁଇଚ୍ ବନ୍ଦ କରିଦେବେ। ତାପରେ ସେ ଯେଉଁ ଉପରେ ଯେଉଁ ଘୋଡ଼ଣୀଟା ଥିବ ତାକୁ ଖୋଲିକିରି କାଢ଼ିଲା ପରେ ତା ଡ୍ରେସ୍ ପ୍ୟାଣ୍ଟ କାଢ଼ିଥିବ, ତାକୁ ନେଇ ଖରାରେ ଗୋଟେ ଥର ଶୁଖେଇଦେବେ। ଅଲରେଡ଼ି ତ ସେ ଡ୍ରାଏ ହେଇଯାଇଥିବ, ତାପରେ ବି ଆଉ ଟିକେ ମଧ୍ୟରେ ଶୁଖେଇ ଦେଲେ ପୁରା ଖାଡ଼ା ଖାଡ଼ା ହେଇଯିବ ଆପଣମାନଙ୍କର ଡ୍ରେସ୍। ତ ଏମିତି କିଛି ଥିଲା ଆମର ଥିଲା ୱେଲଫୁଲ୍ କମ୍ପାନୀର ଗୋଟେ ଆଣିଲୁ, ଯେଉଁଟାକି ତାର ରେଟ୍ ଆପଣମାନେ ଭାବୁଥିବେ କେତେ ପଡ଼ିଲା, କ'ଣ ପଡ଼ିଲା, ସବୁ କିଛି ଆପଣମାନଙ୍କୁ ଏବେ ବର୍ତ୍ତମାନ କହିବି। ଯେଉଁଟାକି ବର୍ତ୍ତମାନ ଆମେ କରିଥିଲୁ, ମିନିମମ୍ ତାର ରେଟ୍ ଥିଲା ନା ପାଖାପାଖି 15,000 ଏମିତି କେତେ ଥିଲା ଫ୍ଲିପକାର୍ଟରେ ଯାହା ଦେଖିଲୁ। ଆଉ ସବୁ ଯାକ କଟାକଟି ହେଇକିରି ମାନେ ଡିସକାଉଣ୍ଟ ଥିଲା, ଯେମିତିକି ବିଗ୍ ବିଲିୟନ୍ ଡେରେ କହୁଛି ଆପଣମାନଙ୍କୁ, ତ ସେ ଅଫର୍ ଲାଗି ପାଖାପାଖି ସେଇଟା କଟିକଟି କରି ଡାଇରେକ୍ଟ ପଡ଼ିଲା ଆମକୁ, ସ୍କ୍ରିନ୍ରେ ଦେଖିପାରୁଥିବେ, 11,000 କେତେ, 11,500 ସମଥିଙ୍ଗ ପଡ଼ିଲା। ତ ଯାହାକି କ୍ରେଡ଼ିଟ୍ କାର୍ଡ଼ ପଡ଼ିଲା ସେ ଭିତରେ, ମାନେ ଡେବିଟ୍ କାର୍ଡ଼ର ଚାର୍ଜେସ୍ ମଧ୍ୟ ଏମିତି କଟାକଟି ମାନେ ଥିଲା, ସବୁ ଏମିତି ଅଫ୍ ପଡ଼ିକିରି ଆମକୁ ପଡ଼ିଲା ଟୋଟାଲ୍ 11,000 ଟଙ୍କା। ତାପରେ ଆସିଲା ଆଜ୍ଞା ଗିଜର କଥା ଆସିଲା। ଗିଜରରେ ଯେଉଁଟା ଗରମ ପାଣି ୟୁଜ୍ କରୁଛନ୍ତି, ସେଇଟା ପାଖାପାଖି ଥିଲା 3000 ନା 4000 ସମଥିଙ୍ଗ ଥିଲା। ସେଇଟା ମଧ୍ୟ ଏମିତି ଅଫର୍ରେ କଟାକଟି ହେଇକିରି ଆମକୁ ପଡ଼ିଲା ପାଖାପାଖି ଟଙ୍କା 2000, ମାନେ 2500 ଏମିତି ସମଥିଙ୍ଗ ସେଇଟା ମଧ୍ୟ ପଡ଼ିଲା। ଯାହାର କି ଦେଖେଇ ଦେଉଛି ଆପଣମାନଙ୍କୁ ସ୍କ୍ରିନ୍ରେ ଯାହାର ଆମର ବିଲ୍ର ଭ୍ୟାଲ୍ୟୁଟା।
ତ ଏମିତି କିଛି ଥିଲା। ତ ଦୁଇଟା ଯାକ କିଣି ଦେଖିଲି। ଆପଣମାନଙ୍କୁ ବି ଯାହା ବି ଆବଶ୍ୟକତା ଅଛି, ନିଶ୍ଚିତ ରୂପେ କିଣିପାରିବେ। ଫାଷ୍ଟ ତ ୟୁଜ୍ କଲି, ଆଗକୁ ଯଦି ୟୁଜ୍ କରି ଯଦି ଭଲ ରହିଲା ତ ଆପଣମାନେ ତ ନିଶ୍ଚିତ ଭଲ ରହିବ ହିଁ, କେମିତି ଭଲ ତ ରହିବ ନିଶ୍ଚିତ, ମୁଁ ତ ଭାବୁଛି। ମୁଁ ଆଉ କାହିଁ କହିବାକୁ ଗଲେ ମୋତେ ପ୍ରଥମେ ଦରକାର ଥିଲା ଗୋଟେ ୱାସିଂ ମେସିନ୍, ଯେମିତିକି ହାତରେ କାଚିବାର ଆଗେ ବିଜାର ଲାଗିବାର। ସେଥିପାଇଁ ୱାସିଂ ମେସିନ୍ ନିହାତି ଗୋଟେ ଘରକୁ ନିହାତି ଦରକାର। ଆଉ ଏତିକି ବଜେଟ୍ରେ ଗୋଟେ ଅଟୋମେଟିକ୍ କହିବାକୁ ଗଲେ ଅଟୋମେଟିକ୍ ୱାସିଂ ମେସିନ୍ ତ ବେଷ୍ଟ ଆପଣମାନଙ୍କ ପାଇଁ। ତ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ଯାଉ ଯାଉ ଦରକାର ଏମିତି ସବୁ ୱାସିଂ ମେସିନ୍ ଯିଏ ଦେଖି କିଣିବା ପାଇଁ ଚାହୁଁଛନ୍ତି ବା ଇଚ୍ଛୁକ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ବେଷ୍ଟ ଭିଡ଼ିଓ। ଆଉ ନିଶ୍ଚିତ ରୂପେ କିଣି। ଆଉ ଯିଏ ଯିଏ ସବୁ ମାନେ ମୋତେ ଇନଷ୍ଟାରେ ଫଲୋ ବି କରୁନାହାନ୍ତି, ଇନଷ୍ଟାଗ୍ରାମ ଆଇଡ଼ି ତଳେ ଦେଇଦେଇଛି, ଇନଷ୍ଟାରେ ମୋତେ ମେସେଜ୍ କରି କଥାବାର୍ତ୍ତା ହେଇପାରିବେ, ସବୁ ହେଇପାରିବେ। ତ ଆଗକୁ ଆଉ ବି ଭିଡ଼ିଓ ଦେଖିବେ। ବର୍ତ୍ତମାନ ଏମିତି ଗୋଟେ ନର୍ମାଲ୍ ରାଣ୍ଡମ୍ ଜିନିଷ ଆସିଲା ଘରକୁ, ଗୋଟେ ଖୁସି ସମସ୍ତଙ୍କ ମନରେ ଥାଏ କି କେମିତି କାହାକୁ ସେୟାର କରି। ଆଉ ଏଇ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ବୋଲି ଭାବିକି କରି ଆପଣମାନଙ୍କ ସହିତ ସେୟାର କଲି। Don't mind, ଆଗକୁ ଏମିତି ବହୁତ ବହୁତ ଭିଡ଼ିଓ ଆସିବ। ଆଉ ଏମିତି କିଛି ଆଉ ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କୁ ବହୁ ମାତ୍ରାରେ ସେୟାର କରିବେ। ଆଉ ଦେଖନ୍ତୁ, ଗୋଟେ ଥର ଆପଣ ବି କିଣିବା ଯଦି ଚାହୁଁଛନ୍ତି ୱାସିଂ ମେସିନ୍, ତ ଏଇଟା କିଣନ୍ତୁ ଘରେ, ବହୁତ ବଢ଼ିଆ ରହିବ। ଆଉ ଅଟୋମେଟିକ୍ ଖାସ୍ କରି କହିବାକୁ ଗଲେ ଏତିକି ଟଙ୍କାରେ ଆପଣମାନଙ୍କୁ ମିଳିବନି। ତ ନିଶ୍ଚିତ ରୂପେ ନିଶ୍ଚିତ କିଣିବେ, ଆପଣମାନେ ୟୁଜ୍ କରିବେ ଆପଣଙ୍କର। ରହିଲି,